ଲିବରେସନ ଜିନ୍ଦାବାଦ। AICCTU ଜିନ୍ଦାବାଦ। ନିର୍ମାଣ ଶ୍ରମିକ ଏକତା ଜିନ୍ଦାବାଦ। ନିର୍ମାଣ ଶ୍ରମିକ ଏକତା ଜିନ୍ଦାବାଦ। আমার ସହିତ ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ।
ଖୋର୍ଦ୍ଧା ଜିଲ୍ଲାର ବଡ଼କୁଳ ମା କାଳିଜାଇ ମୋଟର ବୋଟ ସଂଘ ଏବଂ All India Central Communist Trade Union ତରଫରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ AICTU ରାଜ୍ୟ ସାଧାରଣ ସମ୍ପାଦକ ମୁଖ୍ୟ ଅତିଥି ମହେନ୍ଦ୍ର କୁମାର ପରିଡ଼ା ଯୋଗ ଦେଇଥିବା ବେଳେ ସିପିଆଇଏମ୍ଏଲ୍ର ଜିଲ୍ଲା ସମ୍ପାଦକ ମୁରଲୀଧର ବେହେରା, ବରିଷ୍ଠ ଶ୍ରମିକ ନେତା ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ଭ୍ରମରବର ମହାପାତ୍ର, ଅଶୋକ କୁମାର ଜାଲି, AICTU ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ଓରାଳ, କୁଳମଣି ବେହେରା ଉପସ୍ଥିତ ଥିଲେ। ନିର୍ମାଣ ଶ୍ରମିକ ମହାସଂଘ ଓଡ଼ିଶା ରାଜ୍ୟ ସମ୍ମିଳନୀ ବଢ଼ି ଚାଲିଥିବା ବେକାରୀ, ଛଟେଇ, ନାହିଁ ନଥିବା ମଜୁରୀ କାଟ, ଘରୋଇକରଣ, ଚିଲିକାରେ ମତ୍ସ୍ୟଜୀବୀ ସମସ୍ୟାର ସଂଘର୍ଷ ଚାଲିଥିବା ନଜରକୁ ବାରମ୍ବାର ଆସୁଥିବା କହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜନସମାଜରେ କିଭଳି ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି, ଏହା କୌଣସି ପ୍ରତିକାର ହୋଇନପାରିବା ସହିତ ସାଧାରଣ ଜନତାଙ୍କ ବିଭିନ୍ନ ନ୍ୟାଯ୍ୟ ଦାବି ପୂରଣ ହୋଇପାରୁନି। ସାଧାରଣ ଜନତା ହଇରାଣ ଯେଭଳି ନ ହୁଅନ୍ତି, ସେହି ବିଷୟରେ ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଥିବା ଭାରତୀୟ କମ୍ୟୁନିଷ୍ଟ ନେତା କହିଛନ୍ତି।
ଲୋକଙ୍କର ଧନ ଜୀବନ, ସେମାନେ କିଭଳି ଭାବରେ ମଣିଷ ଗୋଟେ ସମ୍ମାନଜନକ ଭାବରେ ବଞ୍ଚିବେ, ତା ପାଇଁ ସରକାର ଯୋଜନା କରନ୍ତୁ। କେବଳ CDA ମାଧ୍ୟମରେ ପଇସା ଆଣିକିରି ସେ CDA ପଇସାକୁ ଖାଇକିରି କେବଳ କିଛି ଲୋକ ସମ୍ପତ୍ତିବାନ ହେବା ଅପେକ୍ଷା କେମିତି ଚିଲିକାର ଉନ୍ନତି ହେବ, ତା ପାଇଁ ସେମାନେ ବିଚାର କରନ୍ତୁ।
ମୁଁ କୁଳମଣି ବେହେରା, ମା କାଳୀ ମୋଟରବୋଟ ଶ୍ରମିକ ସଂଘର ସଭାପତି।
ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ଚିଲିକାର ଡେଭଲପମେଣ୍ଟ ଯୋଉ ହେଇପାରୁନି, କଣ କହିବେ ତା ଭିତରେ?
ମୁଁ ସରକାରଙ୍କୁ ନିବେଦନ ରଖିବି, ଆଜିର ଏଇ ନିର୍ମାଣ ଶ୍ରମିକ ଯେଉଁ ଆଜି ସଭା ହେଇଛି, ଏ ସଭାରେ ଆମର ଶ୍ରମିକମାନଙ୍କର ସବୁ ପ୍ରକାରର ସୁବିଧା ବନ୍ଦୋବସ୍ତ କରିବା ପାଇଁ ଏବଂ ସରକାର ଯେଉଁ ଶ୍ରମିକମାନଙ୍କର ସୁବ୍ୟବସ୍ଥା କରିପାରୁନାହାନ୍ତି। ଆମର ଏଠି 107 ଖଣ୍ଡ ବୋଟର ଶ୍ରମିକମାନେ ଏଠି ବୋଟ ଚଲାଉଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାରର ସୁବିଧା ନାହିଁ। ଆମ ଡଙ୍ଗା ଚଲାଇବା ପାଇଁ, ଡଙ୍ଗା ଯାତ୍ରୀମାନେ ଚଢ଼ିବା ଓହ୍ଲାଇବା ପାଇଁ ଫ୍ଲୋଟିଂ ଜେଟିର ସୁବିଧା ନାହିଁ। କାଳିଜାଇରେ ଏକକାଳୀନ ଶହ ଶହ ଡଙ୍ଗା ଲାଗୁଛି, ସେଠି ମଧ୍ୟ ଫ୍ଲୋଟିଂ ଜେଟିର ସୁବିଧା ନାହିଁ। ଆମେ ସରକାରଙ୍କୁ ବାର୍ଷିକ 6 ଲକ୍ଷ ଟଙ୍କା ରାଜସ୍ୱ ଦେଉଛୁ, କିନ୍ତୁ ରାଜସ୍ୱ ନେବା ବାଦେ ଆମମାନଙ୍କ ପାଇଁ ସରକାର କୌଣସି ପ୍ରକାର ସୁବିଧା କରୁନାହାନ୍ତି। ତେଣୁ ପ୍ରଥମତଃ ମୁଁ ସରକାରଙ୍କୁ ନିବେଦନ ରଖିବି, ଆମ ଶ୍ରମିକମାନଙ୍କର ସୁବିଧା କରାଯାଉ ଏବଂ ଯେଉଁ ଗୃହ ନିର୍ମାଣ ଶ୍ରମିକ ଏବଂ ଯାବତୀୟ ଶ୍ରମିକ ଯାହା ଅଛନ୍ତି, ସେମାନଙ୍କର କେମିତି ସରକାରଙ୍କର ଯେଉଁ କମ୍ପେନସେସନ୍ ଅଛି, ଯେଉଁ ସୁବିଧା ଅଛି, ସୁଯୋଗ ଅଛି, ସେଗୁଡ଼ିକ ତୁରନ୍ତ କେମିତି ପାଇବାର ବ୍ୟବସ୍ଥା କରନ୍ତୁ ଏବଂ ଶ୍ରମିକମାନଙ୍କ ପାଇଁ ସବୁବେଳେ ଆଖି ଆଗରେ ରଖି ଶ୍ରମିକମାନଙ୍କର ବନ୍ଦୋବସ୍ତ କରନ୍ତୁ।
ଜୈବ ବିବିଧତା ଯେଉଁ ନଷ୍ଟ ହେଉଛି, ତାକୁ ସରକାର ସ୍ୱତନ୍ତ୍ର ପ୍ଲାନ୍ କରିବା ଦରକାର। ଚିଲିକା ଡେଭଲପମେଣ୍ଟ ଅଥରିଟି ଏପର୍ଯ୍ୟନ୍ତ ସେ ଉପରେ କୌଣସି ରିସର୍ଚ୍ଚ ଗବେଷଣା କରୁନାହାନ୍ତି। ଏ ଜିରୋ ନେଟ୍ ଯେଉଁ ପ୍ଲାନ୍ କରିଛନ୍ତି, ତା ବଳରେ ଚିଲିକାର ମାଛମାନେ ମଧ୍ୟ ମରିଯାଉଛନ୍ତି। ତାକୁ ପ୍ରିକସନ୍ ନେବା ଦରକାର। ଏଠି ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, କିନ୍ତୁ ତାର କିଛି ବିଧିବଦ୍ଧ କାର୍ଯ୍ୟକ୍ରମ କରାଯାଉ ନାହିଁ। ମାଙ୍କବିହାର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, କିନ୍ତୁ ସେଥିରେ ସରକାର କିଛି କରୁନାହାନ୍ତି। ୱାର୍ଲଡ ବ୍ୟାଙ୍କରୁ ପଇସା ଆଣିକିରି କେବଳ ଲୁଟ୍ ବ୍ୟତୀତ ଆଉ ଚିଲିକାର ଲୋକମାନଙ୍କର ଯେଉଁ ସୁବିଧା ହେବା କଥା ଜୀବନ ଜୀବିକାର, ତାହା ମଧ୍ୟ କରାଯାଉ ନାହିଁ। ତେଣୁ ଆଗାମୀ ଦିନରେ ସରକାର ଯଦି ଏସବୁ ନିଷ୍ପତ୍ତିରୁ ନ ଓହରନ୍ତି ବା ଲୋକଙ୍କ ସହିତ କୌଣସି ପ୍ରକାର ସହଭାଗିତା ଆଲୋଚନା ନ କରନ୍ତି, ଏଠି ଆନ୍ଦୋଳନ ଚିଲିକା ମତ୍ସ୍ୟଜୀବୀମାନଙ୍କର, ଡଙ୍ଗା ବହୁଥିବା ଚାଳକମାନଙ୍କର ସଂଗଠନକୁ ଆହୁରି ମଜବୁତ କରିକିରି AICCTU ଏଠି ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ ବା ଶପଥ ଆମେ ଆଜି ନେବୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।